ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ସମ୍ବନ୍ଧରେ ଆଉ କିଛି ଡିସ୍କସନ୍ କରିବା। ଆମେ ସେଟ୍ ସମ୍ବନ୍ଧରେ ବହୁତ ଗୁଡ଼ିଏ କଥା ଜାଣିସାରିଛନ୍ତି। ତ ଆଜି ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ସିଲାବସ୍ ଅଛି, ସେଥିରେ କ୍ଲାସ୍ 8ର ସେଟ୍ ରିଲେଟେଡ଼୍ ଯେଉଁ ଏକ୍ସରସାଇଜ୍ଟି ଅଛି, ଅନୁଶୀଳନୀ 1, ତାକୁ ତାର 1 ନମ୍ବର ଆଉ 2 ନମ୍ବର, ଏ ଦୁଇଟିକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଏବେ ଭିଡ଼ିଓଟି ଦେଖୁଛ, ତୁମେ ଭାବୁଥିବ ଯେ ଏଇଟା ତ କ୍ଲାସ୍ 8 ରିଲେଟେଡ଼୍, ମୁଁ କାହିଁକି ଦେଖିବି? କିନ୍ତୁ ଆକ୍ଚୁଆଲି ସେଟ୍ ବିଷୟଟି ଉଭୟ କ୍ଲାସ୍ 8 ଏବଂ କ୍ଲାସ୍ 9ରେ ଅଛି ଏବଂ କ୍ଲାସ୍ 8 ଆଉ କ୍ଲାସ୍ 9ରେ କିଛି କିଛି କ୍ୱେଶ୍ଚନ୍ କମନ୍ ମଧ୍ୟ ଅଛି। ତେଣୁ ଆଜି ଯାହା ଡିସ୍କସନ୍ ହେବ, ତାହା ନିଶ୍ଚିତ ଭାବରେ କ୍ଲାସ୍ 9 ପିଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ, ସେମାନଙ୍କର ବି କାମରେ ଲାଗିବ, ସେମାନେ ମଧ୍ୟ ବୁଝିବା ଉଚିତ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେଣୁ ଆଜି ଆମେ 1 ନମ୍ବରକୁ ଡିସ୍କସନ୍ କରିବା। 1 ନମ୍ବରରେ ଅଛି ଯେ ଏ ଗୋଟେ ସେଟ୍ ଦେଇଛି, ତାର ଏଲିମେଣ୍ଟସ୍ ହେଉଛି 1, 2, 3, 4। ତ ଏଇ ତଥ୍ୟଟି ଦେଇ ଆମକୁ ସେ କିଛି କ୍ୱେଶ୍ଚନ୍ ଦେଇଛି ଆଇ ଠାରୁ XI ପର୍ଯ୍ୟନ୍ତ। ତ ସେ କହିଛି ଯେ ୟାଙ୍କ ଭିତରୁ କେଉଁଗୁଡ଼ିକ ଠିକ୍ ଏବଂ କେଉଁଗୁଡ଼ିକ ଭୁଲ। ତ ସେ ସମ୍ବନ୍ଧରେ ଆମେ ଟିକେ ଡିସ୍କସନ୍ କରିବା, ବୁଝିବା। ତେଣୁ ଆମେ ଦେଖୁଛନ୍ତି ଯେ ଏ ସେଟ୍ର ଏଲିମେଣ୍ଟସ୍ ହେଉଛି 1, 2, 3, 4। ବର୍ତ୍ତମାନ ଆମେ ଆଇରେ ଦେଇଛି ଯେ 3 ବିଲଙ୍ଗସ୍ ଟୁ ଏ। ଆମେ ବିଲଙ୍ଗସ୍ ଟୁ ର ଅର୍ଥ ଜାଣିଛନ୍ତି ଯେ ବିଲଙ୍ଗସ୍ ଟୁ ଅର୍ଥ ହେଉଛି, 3 ବିଲଙ୍ଗସ୍ ଟୁ ଏ ର ଅର୍ଥ ହେଉଛି ଯେ 3 ବା 3 ଏ ସେଟ୍ର ଏକ ଉପାଦାନ। ଆମେ ଦେଖୁଛନ୍ତି ଯେ 3 ଏ ସେଟ୍ର ଏକ ଉପାଦାନ, ତେଣୁ ଏଇଟା ନିଶ୍ଚିତ ଭାବରେ ଠିକ୍ ହେବ। ଟି ପାଇଁ, ଠିକ୍ ପାଇଁ ଆମେ ଟି ଚିହ୍ନ ଦେବା, ଭୁଲ ପାଇଁ ଏଫ୍ ବା ଫଲ୍ସ ପାଇଁ ଏଫ୍ ଚିହ୍ନ ଦେବା, ଏଫ୍ ଲେଖିବା। ତେଣୁ ଯେହେତୁ 3 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି କଥାଟି, ତେଣୁ ଆମେ ଟି ଲେଖିବା। ଡବଲ୍ ଆଇକୁ ଯିବା। ଡବଲ୍ ଆଇରେ ଦେଇଛି ଯେ 5 ବିଲଙ୍ଗସ୍ ଟୁ ଏ। ଆର ଅର୍ଥ ହେଉଛି 5 ବା 5 ଏ ସେଟ୍ର ଏକ ଉପାଦାନ। ଆମେ ଖୋଜିବା, କାହିଁ ନାହିଁ ତ, 1, 2, 3, 4 ଅଛି, 5 ନାହିଁ। ଯେହେତୁ 5 ନାହିଁ, ତେଣୁ 5 ଏ ସେଟ୍ର ଉପାଦାନ ନୁହେଁ ବା ଏଲିମେଣ୍ଟସ୍ ନୁହେଁ। ତେଣୁ ଆମେ ଏଟାକୁ ଏଫ୍ ବୋଲି ଲେଖିବା। ଏଟା ଫଲ୍ସ, ଭୁଲ କଥା ଲେଖାଯାଇଛି। ଏବେ ଆମେ କ'ଣ କରିବା ନା ଥାର୍ଡ଼ ଆଇକୁ ଆସିବା। ଦେଇଛି 4 does not belongs to A। ଆମେ ବିଲଙ୍ଗସ୍ ଟୁ ଏବଂ does not belongs to discussion କରିଛନ୍ତି। ତ ଡଜ୍ not belongs to ର ଅର୍ଥ ହେଉଛି ଯେ 4 ଏ ସେଟ୍ର ଏକ ଉପାଦାନ ନୁହେଁ। କିନ୍ତୁ ଆମେ ଦେଖୁଛନ୍ତି ଯେ 4 ଏ ସେଟ୍ର ଏକ ଉପାଦାନ, ତାମାନେ ଇଏ ମଧ୍ୟ ଫଲ୍ସ। ସେମିତି ଆଇଭିରେ ଦେଇଛି ଯେ 7 does not belongs to A। ଆର ଅର୍ଥ ହେଲା 7 ଏ ସେଟ୍ର ଏକ ଉପାଦାନ ନୁହେଁ। ଠିକ୍ କଥା ଲେଖାଯାଇଛି। ଆମେ ଦେଖୁଛନ୍ତି 1, 2, 3, 4 ଅଛି, 7 ନାହିଁ, ତେଣୁ ଏଇଟା ଠିକ୍ ଲେଖାଯାଇଛି, ଆମେ କହିବା ଟି। ସେମିତି ତାପରେ ଲେଖାଯାଇଛି 3, ଖାଲି 3 ଲେଖାଯାଇନି, 3କୁ କ'ଣ କରାଯାଇଛି ନା ଗୋଟେ ବ୍ରାକେଟ୍ରେ ରଖାଯାଇଛି। 3କୁ ବ୍ରାକେଟ୍ରେ ରଖିକି ତାପରେ ଲେଖାଯାଇଛି ଯେ ବିଲଙ୍ଗସ୍ ଟୁ ଏ। ତାର ଅର୍ଥ ହେଲା ଏଇ ଯେଉଁ ବ୍ରାକେଟେଡ଼ 3, ବ୍ରାକେଟେଡ଼ 3 ମାନେ ବ୍ରାକେଟ୍ରେ ରଖାଯାଇଥିବା 3 ଏ ସେଟ୍ର ଏକ ଉପାଦାନ। ତୁମେ ମନେ ମନେ ଯେଉଁମାନେ ଟିକେ ଭଲସେ ବୁଝିନାହାନ୍ତି, ସେମାନେ ଫଟକିନି ଆନ୍ସର୍ ଦେଇଦେବେ ନା ଏଇଟା ଠିକ୍ ଲେଖା ହେଇଛି, କାହିଁକିନା ଏଠି 3 ଅଛି। କିନ୍ତୁ ଏଠି ଲେଖାଯାଇଛି ବ୍ରାକେଟେଡ଼ 3, ବ୍ରାକେଟ୍ ଦିଆଯାଇକି 3 ଲେଖାଯାଇଛି, ସେଇଟା ଏ ସେଟ୍ର ଏକ ଉପାଦାନ ବୋଲି ଏଠି କୁହାଯାଇଛି। କାହିଁ ଏଠି ତ ବ୍ରାକେଟେଡ଼ 3 ନାହିଁ, ଏଠି କେବଳ 3 ଅଛି। ତେଣୁ ସେଇଥିପାଇଁ ଏଇଟା ଭୁଲ କଥା ଲେଖାଯାଇଛି, ଆମେ ଏଟାକୁ ଫଲ୍ସ ବୋଲି କହିବା। ସେମିତି ଏଠି ଲେଖାଯାଇଛି 3 ଲେଖାଯାଇଛି, ବ୍ରାକେଟ୍ ଦିଆଯାଇଛି, କିନ୍ତୁ ବିଲଙ୍ଗସ୍ ଟୁ ଚିହ୍ନ ନ ଦିଆଯାଇ ସବସେଟ୍ର ଚିହ୍ନ ଦିଆଯାଇଛି ବା ଉପସେଟ୍ର ଚିହ୍ନ ଦିଆଯାଇଛି। ତାମାନେ ଏଠି ଏଇଟାକୁ ଗୋଟେ ସେଟ୍ ବୋଲି ବୁଝିବାକୁ ପଡ଼ିବ। ଯେହେତୁ ଏଠି ଉପସେଟ୍ ଚିହ୍ନ ଦିଆଯାଇଛି, ତେଣୁ ଏଟାକୁ ଆମେ ଗୋଟେ ସେଟ୍ ବୋଲି ବୁଝିବା ପାଇଁ ପଡ଼ିବ। ତେଣୁ ଏଇ ସେଟ୍ରେ ଏଲିମେଣ୍ଟ ହେଉଛି କିଏ ନା 3। ତେଣୁ 3 ଏଲିମେଣ୍ଟ ଥିବା ଇଏ ଏକ ସେଟ୍। ତେଣୁ ଏଇ ସେଟ୍ଟି କୁହାଯାଇଛି ଯେ ଏ ସେଟ୍ର ଏକ ଉପସେଟ୍। ଆମେ ଜାଣିଛନ୍ତି ଉପସେଟ୍ର ଅର୍ଥ ହେଉଛି ଯେ କୌଣସି ସେଟ୍ର ଯଦି ସବୁ ଉପାଦାନ ଆଉ ଗୋଟିଏ ସେଟ୍ର ଅନ୍ତର୍ଭୁକ୍ତ ହେଇଥାଏ, ତାକୁ ଆମେ ଉପସେଟ୍ କହିଥାଉ। ତେଣୁ ଯେହେତୁ ଏଇ ସେଟ୍ର ଉପାଦାନ 3 ଏ ସେଟ୍ର ଅନ୍ତର୍ଭୁକ୍ତ, ତେଣୁ ଇଏ ଯେଉଁ ଉପସେଟ୍ ଲେଖାଗଲା, ଇଏ ଠିକ୍ ଲେଖାଯାଇଛି, ଏଇଟା ଟି ହେବ। ସେମିତି ଭି ଡବଲ୍ ଆଇରେ ଦିଆଯାଇଛି ଯେ 3 ଉପସେଟ୍ ଏ। ତ ଏଇ ଯେଉଁ 3 ଲେଖାଯାଇଛି, ଇଏ ତ ଏକ ସେଟ୍ ନୁହେଁ, କାହିଁକିନା ଯଦି ସେଟ୍କୁ ଯେତେବେଳେ ଆମେ ଲେଖନ୍ତି, ବ୍ରାକେଟ୍ ଦେଇକି ଲେଖନ୍ତି। ତେଣୁ ଖାଲି ତ 3 ଲେଖାଗଲେ ସିଏ ତ ସେଟ୍ ହେବ ନାହିଁ। ତେଣୁ ଯେହେତୁ ଇଏ ଗୋଟେ ସେଟ୍ ନୁହେଁ, ତେଣୁ ଉପସେଟ୍ ହେବାର ଚାନ୍ସ ନାହିଁ, ଉପସେଟ୍ ନୁହେଁ, ତେଣୁ ଆମେ ତାକୁ ଫଲ୍ସ ବୋଲି ଲେଖିପାରିବା, ଏଇଟା ଭୁଲ ଲେଖାଯାଇଛି। ସେମିତି 3 4 ଲେଖାଯାଇଛି, ବ୍ରାକେଟ୍ ଦିଆଯାଇଛି, ବିଲଙ୍ଗସ୍ ଟୁ ଏ ଲେଖାଯାଇଛି। ତାର ଅର୍ଥ ହେଲା ଯେ ଏଇ ଯେଉଁ ବ୍ରାକେଟ୍ ଦିଆଯାଇଥିବା 3 4, ଇଏ ଏ ସେଟ୍ର ଏକ ଉପାଦାନ।
ଏଇଟା ତ ନୁହେଁ। 3 4 ଦୁଇଟା ଉପାଦାନ, କିନ୍ତୁ ବ୍ରାକେଟ୍ ଦିଆହେଇକି ଯେଉଁ 3 4, ଇଏ ତ ଏ ସେଟ୍ର ଉପାଦାନ ନୁହେଁ। ତେଣୁ ସେଇଥିପାଇଁ ଏଟାକୁ ଆମେ ଫଲ୍ସ ବୋଲି କହିବା। ଠିକ୍ ସେମିତି 3 4 ଦିଆହେଇକି ବ୍ରାକେଟ୍ ଦିଆଗଲା, ଦିଆଯାଇକି ଲେଖାଗଲା ସବସେଟ୍ ଅଫ୍ ଏ। ତାମାନେ ଏ କ୍ଷେତ୍ରରେ ଏଇଟା ଗୋଟେ ସେଟ୍କୁ ବୁଝେଇଲା। ତ ଯେହେତୁ ଇଏ ଗୋଟିଏ ସେଟ୍ ଏବଂ ତାର ଏଲିମେଣ୍ଟସ୍ ହେଉଛନ୍ତି 3 ଏବଂ 4, ତାମାନେ ଏଇ ସେଟ୍ର ସବୁ ଉପାଦାନ ଏ ସେଟ୍ରେ ଅଛି। ଯେହେତୁ ଏ ସେଟ୍ରେ ଅଛି, ତେଣୁ ଆମେ ଏଟାକୁ ଆର ସବସେଟ୍ ବୋଲି କହିବା ବା ଉପସେଟ୍ ବୋଲି କହିବା। ତେଣୁ ଏଇଟା ଠିକ୍ ଅଛି, ତେଣୁ ଆମେ ଟି ଲେଖିବା। ଠିକ୍ ସେମିତି 1 2 3 4 ଲେଖା ହେଇକି ବିଲଙ୍ଗସ୍ ଟୁ ଏ ଲେଖାଯାଇଛି। ତାମାନେ କୁହାଯାଉଛି ଯେ ବ୍ରାକେଟ୍ ଦିଆଯାଇଥିବା 1 2 3 4 ଏ ସେଟ୍ର ଏକ ଉପାଦାନ। ଏଇଟା ନୁହେଁ। 1 2 3 4 ହେଉଛନ୍ତି ଉପାଦାନ, କିନ୍ତୁ ବ୍ରାକେଟ୍ ଦିଆଯାଇଥିବା 1 2 3 4 ଉପାଦାନ ନୁହନ୍ତି। ତେଣୁ ସେଇଥିପାଇଁ ଏଇଟା ଭୁଲ ଲେଖାଯାଇଛି ବା ଆମେ ତାକୁ ଫଲ୍ସ ବୋଲି କହିବା। କିନ୍ତୁ ଯେତେବେଳେ ସବସେଟ୍ ଚିହ୍ନ ଦିଆଯିବ, ସେ କ୍ଷେତ୍ରରେ ଏଇଟା ଗୋଟେ ସେଟ୍ ହେଇଯିବ। ଆଉ ଏଇ ସେଟ୍ର ଉପାଦାନ ହେଉଛନ୍ତି 1 2 3 4, ଆଉ ଏଠି ଏ ସେଟ୍ର ଉପାଦାନ ମଧ୍ୟ 1 2 3 4। ତେଣୁ ଏଇ ସେଟ୍ଟି ଏ ସେଟ୍ର ଏକ ଉପସେଟ୍ ହେଇପାରିବ। ତେଣୁ ଆମେ ୟାକୁ ଟି ବୋଲି କହିବା ବା ଟ୍ରୁ ବୋଲି କହିବା ବା ଠିକ୍ ବୋଲି କହିବା। ତେଣୁ ଇଏ ଗଲା 1 ନମ୍ବର। ଏବେ ଆମେ କ'ଣ କରିବା? 2 ନମ୍ବରରେ କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଦେଖିବା 2 ନମ୍ବରରେ କ'ଣ ଅଛି। 2 ନମ୍ବରରେ କହିଛି ଯେ ଆମକୁ କିଛି ଚିହ୍ନ ବସେଇବା ପାଇଁ କହିଛି। କେଉଁ କେଉଁ ଚିହ୍ନ ବସେଇବା ପାଇଁ କହିଛି ନା, ଚିହ୍ନ ବସେଇବା ପାଇଁ ଦେଇଛି ଯେ 2 ନମ୍ବରରେ କହିଛି ଯେ ସବସେଟ୍ର ଚିହ୍ନ କିମ୍ବା ସୁପରସେଟ୍ର ଚିହ୍ନ, ଇକ୍ୱାଲ୍ ଟୁର ଚିହ୍ନ ଆଉ ବିଲଙ୍ଗସ୍ ଟୁର ଚିହ୍ନ ଏବଂ ଡଜ୍ not belongs tour ଚିହ୍ନ ବା ସଂକେତ ବ୍ୟବହାର କରିବା ପାଇଁ କହିଛି। ଆମେ ଦେଖିବା ଯେ କେମିତି ଆମେ କେଉଁଠି କି ପ୍ରକାର ସଂକେତ ବ୍ୟବହାର କରିବା। ଆଇରେ ଦେଇଛି ଯେ ଏ ଲେଖିଛି, ତାପରେ ଏପଟରେ ଲେଖିଛି ଏ ବି ସି। ଆଉ ଏ ବି ସି ଇଏ ଗୋଟେ ସେଟ୍। ଇଏ ଖାଲି ଏ ଲେଖାଯାଇଛି, ଇଏ ହେଲା ଏ ବି ସି ଆଉ ଏଇ ଗୋଟେ ସେଟ୍। କାହିଁକିନା ଯେହେତୁ କୁଟିଳ ବନ୍ଧନୀ ଦିଆଯାଇଛି, ତେଣୁ ଆମେ ୟାକୁ ସେଟ୍ ବୋଲି ବୁଝିବା। ତେଣୁ ଆମେ ଦେଖୁଛନ୍ତି ଯେ ଏ ଏଇ ଯେଉଁ ସେଟ୍ ତାର ଗୋଟିଏ ଉପାଦାନ। ଯେହେତୁ ଏ ଆର ଗୋଟିଏ ଉପାଦାନ, ତେଣୁ ଆମେ ଏଠି ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିପାରିବା, ବିଲଙ୍ଗସ୍ ଟୁ। ସେମିତି ଡବଲ୍ ଆଇକୁ ଆସିବା। ଡବଲ୍ ଆଇରେ ଦେଇଛି ଯେ ଏ ଲେଖିଛି କିନ୍ତୁ ବ୍ରାକେଟ୍ ଦେଇଦେଇଛି, ଆର ଅର୍ଥ ଇଏ ଗୋଟେ ସେଟ୍। ସେମିତି ଏପଟରେ ଏ ବି ସି ଲେଖିଛି, ଆକୁ ବ୍ରାକେଟ୍ ଦେଇଛି, ତାମାନେ ଇଏ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍। ଏଇ ସେଟ୍ଟାର ଗୋଟେ ଏଲିମେଣ୍ଟ ହେଉଛି ଏ ଏବଂ ଏଇ ସେଟ୍ଟାର ତିନିଟା ଏଲିମେଣ୍ଟ ଅଛି ଏ ବି ସି। ତାମାନେ ଏଇ ସେଟ୍ର ସବୁ ଉପାଦାନ ଏଇ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ଅଛି। ତେଣୁ ଆମେ ଏଠି ଉପସେଟ୍ ଚିହ୍ନ ବା ସବସେଟ୍ ଚିହ୍ନ ଦେଇପାରିବା। ଆଚ୍ଛା, ସେମିତି ଥାର୍ଡ଼ ଆଇରେ ଦେଇଛି CAB, CAB ଆଉ ଏପଟରେ ଦେଇଛି ଏ ବି ସି। ଆମେ ଯେତେବେଳେ ସେଟ୍ ସମ୍ବନ୍ଧରେ ନୂଆ ନୂଆ ଡିସ୍କସନ୍ କରୁଥିଲେ, ସେତେବେଳେ ଏକଥା ମୁଁ କହିଥିଲି ଯେ ଦୁଇଟା ସେଟ୍ର ଯଦି ଉପାଦାନ ଗୁଡ଼ିକ ଇରେଗୁଲାର ହେଇକି ଲେଖାଯାଇଛି, ଏଠି ଏମିତି ଗୋଟେ କ୍ରମରେ ଲେଖାଯାଇଛି, ଆଉ ଗୋଟେ ଜାଗାରେ ଅନ୍ୟ କ୍ରମରେ ଲେଖାଯାଇଛି, ସେମ୍ ଉପାଦାନ କିନ୍ତୁ କ୍ରମ ତା'ର ବଦଳି ଯାଇଛି। ତେଣୁ କ୍ରମ ବଦଳିକି ଲେଖାଯାଇଥିଲେ ବି ଯଦି ସମାନ ଉପାଦାନ ଅଛି, ତାହେଲେ ସେଟ୍ ଦୁଇଟିକୁ ଆମେ ସମାନ ସେଟ୍ ବୋଲି କହିପାରିବା। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇଆ, ଏଠି ସି ଏ ବି ଅଛି ଏବଂ ଏଠି ଏ ବି ସି ଅଛି। ତେଣୁ ଆମେ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଇପାରିବା। ତେଣୁ ଇଏ ଏଠି ଇକ୍ୱାଲ୍ ଟୁ ଚିହ୍ନ ୟୁଜ୍ କରିପାରିବା, ନହେଲେ ଆମେ ଏଠି ଉପସେଟ୍ ଚିହ୍ନ ମଧ୍ୟ ଦେଇପାରିବା। କାହିଁକି ନା ଆମେ ଜାଣିଛନ୍ତି ପ୍ରତ୍ୟେକ ସେଟ୍ ନିଜର ବି ଗୋଟିଏ ଉପସେଟ୍। ତେଣୁ ଆମେ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଇପାରିବା ଆଉ ତା ସହିତ ସବସେଟ୍ ଚିହ୍ନ ମଧ୍ୟ ଦେଇପାରିବା। ଗଲା। ଏବେ ଆମେ ଆଇଭିକୁ ଆସିବା। ଆଇଭିରେ ଦେଇଛି ଯେ ଡି ଲେଖିଛି, ଏପଟରେ ଏ ବି ସି, ଏଇଟା ଗୋଟେ ସେଟ୍ ଏବଂ ଡି ଗୋଟିଏ ଏଲିମେଣ୍ଟ ବୋଲି ଆମେ ଭାବିପାରିବା। କିନ୍ତୁ ଏଠି ଡି ଏଇ ଯେଉଁ ସେଟ୍ର ଗୋଟିଏ ଏଲିମେଣ୍ଟ ନୁହେଁ। ତେଣୁ ଯେହେତୁ ଡି ଏଇ ସେଟ୍ଟାର ଗୋଟିଏ ଏଲିମେଣ୍ଟ ନୁହେଁ, ତେଣୁ ଆମେ ଏଠି ଡଜ୍ not belongs two ଚିହ୍ନ ବ୍ୟବହାର କରିପାରିବା। ସେମିତି ଭିକୁ ଆସିବା। ଭିରେ ଦୁଇଟା ସେଟ୍ ଦେଇଛି, ଗୋଟିଏ ହେଉଛି ବି ସି, ଇଏ ଗୋଟେ ସେଟ୍। ସେମିତି ଆଉ ଗୋଟିଏ ସେଟ୍ ଦେଇଛି ଏ ସି ବି, ଇଏ ମଧ୍ୟ ଗୋଟେ ସେଟ୍। ଆମେ ଦେଖୁଛନ୍ତି ଏଇ ସେଟ୍ର ଉପାଦାନ ବି ଏବଂ ସି ଏଇ ସେଟ୍ର ଅନ୍ତର୍ଭୁକ୍ତ। ତେଣୁ ସେଇଥିପାଇଁ ଆମେ ଏଠି ସବସେଟ୍ ଚିହ୍ନ ଦେଇପାରିବା ବା ଉପସେଟ୍ ଚିହ୍ନ ଦେଇପାରିବା। ସେମିତି ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି ଭିଆଇରେ। କ୍ୱେଶ୍ଚନ୍ଟି ହେଉଛି କ'ଣ ନା ଏ ବି ସି ଇଏ ଗୋଟେ ସେଟ୍ ଏବଂ ଆଉ ଗୋଟିଏ ସେଟ୍ ଦେଇଛି ଏ ବି। ଆମେ ଦେଖୁଛନ୍ତି ଯେ ଏଇଟା ବଡ଼ ସେଟ୍, ଏଇଟା ଛୋଟ ସେଟ୍। ଏଇ ସେଟ୍ର ସବୁ ଉପାଦାନ, ଦ୍ୱିତୀୟ ସେଟ୍ର ସବୁ ଉପାଦାନ ପ୍ରଥମ ସେଟ୍ରେ ଅଛି। ତେଣୁ ଯଦି ଦ୍ୱିତୀୟ ସେଟ୍ର ସବୁ ଉପାଦାନ ପ୍ରଥମ ସେଟ୍ରେ ରହିଲା, ତାହେଲେ ଦ୍ୱିତୀୟକୁ ପ୍ରଥମର ଉପସେଟ୍ ଏବଂ ପ୍ରଥମକୁ ଦ୍ୱିତୀୟର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ତେଣୁ ଏଠି ଆମେ ଏଇ ଯେଉଁ ସୁପରସେଟ୍ ଚିହ୍ନ ଅଛି, ଏଇ ଚିହ୍ନକୁ ଏଠି ୟୁଜ୍ କରିବା।
ତେଣୁ ଇଏ ଆମର 2 ନମ୍ବର ସରିଗଲା। ତେଣୁ ଅନୁଶୀଳନୀ 1ର 1 ନମ୍ବର ଆଉ 2 ନମ୍ବର ଗଲା। ତୁମେମାନେ ଭାବୁଥିବ ଯେ ସର୍ଟ କ୍ୱେଶ୍ଚନ୍ରେ କ'ଣ ଅଛି, କାହିଁକି ଡିସ୍କସନ୍ ହେଉଛି? କିନ୍ତୁ ଆକ୍ଚୁଆଲି ଆମେ ସର୍ଟ କ୍ୱେଶ୍ଚନ୍କୁ ବି ଭଲସେ ପଢ଼ିବା ଉଚିତ। କାହିଁକି ନା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସମୟରେ ଆମେ କେତେ କଥା ସବୁ ଜାଣିପାରିଲେ। ଯେଉଁମାନେ ସବସେଟ୍ ବୁଝିନଥିବେ ବା ଉପସେଟ୍ ବୁଝିନଥିବେ, ଇକ୍ୱାଲ୍ ଟୁ କେମିତି ହୁଏ ବୁଝିନଥିବେ, ତ ନିହାତି ଏ ଡିସ୍କସନ୍ ସମୟରେ ସେ କଥା ଗୁଡ଼ିକ ପୁଣି ସେମାନେ ବୁଝିଯିବେ ବା ଯେଉଁମାନଙ୍କର ମନେ ନଥିବ ସେମାନଙ୍କର ବି ମନେ ପଡ଼ିଯିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ ଆଉ କମେଣ୍ଟ ବକ୍ସରେ ଯାଇ କମେଣ୍ଟସ୍ ଦେବ। ଯଦି କିଛି ବୁଝିବାରେ ଅସୁବିଧା ଥାଏ, ତାହେଲେ ମୋତେ ନିହାତି କମେଣ୍ଟସରେ ଜଣାଇବ। ତ ନେକ୍ସଟ ଭିଡ଼ିଓମାନଙ୍କରେ ମୁଁ ସେସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ।